Hey guys, welcome back to new vlog. ମୁଁ ସୁଶାନ୍ତ, welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ ଦେଖିପାରୁଥିବେ, ସାହି ପନିର ନୁହଁ କି ସାହି ପନିର ନୁହଁ, ପନିର ମସଲା, ତା ସହିତ ଭାତ। ଆଜିର ଚ୍ୟାଲେଞ୍ଜ ଅଛି ପନିର ବଟର ମସଲା। ବଟର ପଡ଼ିଛି, ଦେଖାଯାଉନି, ସରିଲାଣି ତା ଭିତରେ, ତାର ଏକ୍ସପାୟାର ଡେଟ୍ ହେଇଗଲାଣି। ପନିର ବଟର ମସଲା ତା ସହିତ ହ୍ୱାଇଟ୍ ରାଇସ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମସ୍ତ ଭିଡ଼ିଓ। ଚାଲ, ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା। ଦେଖାଯାଉଛି ତ ବଢ଼ିଆ, ଗ୍ରେଭିଟା ମସ୍ତ ମୌସମ। ବଟରଟା ପକେଇଥିଲା, ଜଣାପଡ଼ୁନି। ଷ୍ଟାର୍ଟ କରିଦେବା ଖାଇବା। ଏଠି ଗୋଟେ ବାଇଟ୍, ଫାଷ୍ଟ ବାଇଟ୍ ନେଇଦିଆ। ଭଲ ଅଛି, ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା, ନହେଲେ ଆଉ ସବୁ ପରଫେକ୍ଟ। ଗ୍ରେଭିଟା ବି ମସ୍ତ ହେଇଛି, ପୁରା ବହଳିଆ ଗ୍ରେଭି। ଆ ସହିତ ଟିକେ ଡାଲି ଫାଲି ହେଇଥିଲେ ଭଲ ହେଇଥାନ୍ତା। ପନିର ପୁରା ଭରପୁର, କେତେ ପନିର ଦେଖାଯାଉ। ରାଗ ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ରାଗ ହେଇନି। ଡକ୍ଟର ଦେଖିବାକୁ ପଡ଼ିବ ଖାଇଲା ବେଳେ ସବୁବେଳେ। ଖାଇଲା ବେଳେ ସବୁ ପ୍ରୋବ୍ଲେମ୍। ପନିର ପୁରା ଏଥିରେ 250 ଭଳିଆ ହେଇଥିବ। ଭିତରଟା ପୁରା ଟିକେ ହେଇନି ଆଉ। ଟେଷ୍ଟ ପୁରା ଜବରଦସ୍ତ ଅଛି, ଏକ ନମ୍ବର। ଖାଲି ରାଗ ହେଇଦିନ ଜମି ହେଲା। ରହିଯା ପନିର ମାନେ ଏତିକ ଖାଇକି ଏତିକ ଖାଇସାରିଲିଣି, ଆଉ ଏତିକ ମାନେ 250 ଭଳିଆ ପନିର ଦେବ ତା ଭିତରେ ପଡ଼ିଥିଲା। ଜବରଦସ୍ତ, ଜବରଦସ୍ତ ଖାଇବା ପୁରା ଏ କ୍ଲାସ୍।
ଥରେ ପନିର କ୍ୱାଲିଟି ବି ଏକ ନମ୍ବର। ଟେଷ୍ଟ ମାନେ ମସ୍ତ, ଗ୍ରେଭିଟା ଟେଷ୍ଟ ପୁରା ବଢ଼ିଆ। ଇଚ୍ଛା ଅଛି ବା ଏ ଥାଳି ଫାଳି ଚାଟିକି ସବୁ ଶେଷ କଥା। ସାଙ୍ଗମାନେ, ଆଜିର ଭିଡ଼ିଓ ଥିଲା କିଛି ଏମିତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ପନିରଟାକୁ ପନିର ମସଲା, ବଟର ମସଲା, ତା ସହିତ ଯଦି ଟିକେ ରୁଟି ଫୁଟି ନାନ୍ ଫାନ୍ ହେଇଥିନା, ଆଉ ଦିନେ ଟ୍ରାଏ କରିବା। ନାନ୍, ପନିର ମସଲା, ମାନେ ସାହି ପନିର ଟ୍ରାଏ କରିବା, ଭଲ ହେଇଥାନ୍ତା। ଚାଲ, ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।